ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ପିକନିକ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଆଉ ମୁଁ ଯାହା ଭିଡ଼ିଓ କରିବି ଆପଣମାନେ ଦେଖିପାରିବେ। ଏବେ ମୁଁ ଆପଣମାନଙ୍କୁ ଆସିଛି, ଆପଣମାନଙ୍କୁ କିଛି ସ୍ପେଶାଲ୍ ଜିନିଷ ଦେଖେଇବି। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଝିଅମାନେ ବହୁତ ଖୁସି ଥାନ୍ତି କିଛି ଗୋଟେ ପର୍ବପର୍ବାଣି ଆସିଲେ ନା, ଝିଅମାନଙ୍କ ମନ ପୁରା ବହୁତ ଖୁସି। ରଜ ହେଉ, କୁମାର ପୂର୍ଣ୍ଣିମା ହେଉ, ଏମିତି କିଛି ବହୁତ ପର୍ବ ଆସିଲେ ସେମାନେ ବହୁତ ଖୁସି ଥାନ୍ତି, କାହିଁକିନା ତାଙ୍କର ନୂଆ ଡ୍ରେସ୍ ହେଉ, ଶାଢ଼ୀ ହେଉ, ଏମିତି ଜୁଏଲାରୀ ହେଉ, ବହୁତ ସାରା ସପିଂ କରନ୍ତି। ସେଥିପାଇଁ ସେମାନେ ବହୁତ ଖୁସି ଥାନ୍ତି। ସେମିତି ମୁଁ ବି ବହୁତ ଖୁସି ଅଛି, କାହିଁକିନା କାଲି କୁମାର ପୂର୍ଣ୍ଣିମା ଆସୁଛି ଆଉ ମୁଁ ବି ବହୁତ ସାରା ସପିଂ କରିଛି। ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସପିଂ କରିଛି, କ'ଣ କ'ଣ ସବୁ ଆଣିଛି। ଯଦି ଭଲ ଲାଗେ ପ୍ଲିଜ୍, କେଉଁ ଜିନିଷଟା ମୋର ଭଲ ଲାଗେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ମୁଁ ଆଜି ଏଥରକ ମୁଁ ଗୋଟେ ଶାଢ଼ୀ ଆଣିଛି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ଏମିତିର ଗୋଟେ ଶାଢ଼ୀ ଆଣିଛି। ଏ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଭିତରଟା ଏମିତି ହିଁ ରହୁଛି, ଏମିତି ରହୁଛି। ଆଉ ଏଇଟା ରହୁଛି ଏଇ ଟାଇପ୍ର ଶାଢ଼ୀଟା। ଆଉ ପିନ୍ଧିଲେ ବି ଆପଣମାନଙ୍କୁ କାଲି ପିନ୍ଧିବି, କାଲି ପିନ୍ଧିଲେ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବି। ଏଇଟା ତ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଏ ଶାଢ଼ୀଟା ଆଣିଛି। ଆଉ ସହିତ ବ୍ଲାଉଜ୍ ବି ମୁଁ ବନେଇ ଦେଇଛି, କାରଣ ମୁଁ ଟେଲରିଂ କାମ ଜାଣିଛି, ସେଥିପାଇଁ ବ୍ଲାଉଜ୍ଟେ ବନେଇ ଦେଇଛି। ବ୍ଲାଉଜ୍ଟା ବି ଦେଖି ଦେଉଛି ଡିଜାଇନଟା କେମିତି ହେଇଛି। ଏଇ ଟାଇପ୍ର ଡିଜାଇନ୍ ହେଇଛି ବ୍ଲାଉଜ୍ଟା। ମୁଁ ଯେହେତୁ ଜାଣିଛି, ମାର୍କେଟରେ ଦେବା ଅପେକ୍ଷା ମୁଁ ନିଜେ ତ ଜାଣିଛି, କରିଦେଇଛି। ଏ ଟାଇପ୍ର ହେଇଛି। ଆଉ କ'ଣ ଆଣିଛି? ଆଉ ଗୋଟେ ଫ୍ରକ୍ ବି ଆଣିଛି ଏମିତି। ଏଇଟା ତ ଶାଢ଼ୀ ପିନ୍ଧିବି ନା, ଦିନରେ କ'ଣ ଶାଢ଼ୀ ପିନ୍ଧି ହେବ କି? ଯାହାଫଳରେ ସକାଳ ଟାଇମ୍ରେ ଅଳ୍ପ ସମୟ ପିନ୍ଧିବି ନା। ତାପରେ ଗୋଟେ ଲଙ୍ଗ୍ ଫ୍ରକ୍ଟେ ଆଣିଛି ଏ ଘରେ ଏଠି ପିନ୍ଧିବା ପାଇଁ। ଆଉ ଶାଢ଼ୀ ସହିତ ମ୍ୟାଚ୍ କରିକି ବି ମୁଁ ଚୁଡ଼ି ବି ଆଣିଛି। ଚୁଡ଼ି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତିର ଗୋଟେ ସେଟ୍ ଚୁଡ଼ି ଆଣିଛି ଆଉ ଏମିତି ଷ୍ଟୋନ୍ ୱାର୍କର ଚୁଡ଼ି ଆଣିଛି। ସେଟ୍ କରି ଦେଖାଉଛି ଆପଣମାନଙ୍କୁ। ଏ ଷ୍ଟୋନ୍ର 8 ପଟ ରହୁଛି ଆଉ ସେଥିରୁ ବହୁତ ସାରା ରହୁଛି, ଦେଖାଉଛି ଆପଣମାନଙ୍କୁ। ଏମିତି ହିଁ ଏ ଚୁଡ଼ିଟା ପିନ୍ଧିବି ବୋଲି ମୁଁ ଭାବିଛି। ଆଉ ସେଟ୍ ବି କରିକି ଦେଖୁଥିଲି, ଏମିତି ହିଁ ପିନ୍ଧିଲେ ବହୁତ ଭଲ ଲାଗିବ ଆଉ ମୋତେ ଭଲ ଲାଗୁଛି, ଏମିତି ହିଁ ପିନ୍ଧିବି। ଚୁଡ଼ି ଏତିକି ଆଣିଛି। ଆଉ ଜୁଏଲାରୀ ସେଟ୍ ନେକଲେସ୍ ଗୋଟେ ଆଣିଛି। ଆପଣମାନେ ତ ଜାଣିଥିବେ, କାହିଁକିନା ଯେଉଁ ବି ଶାଢ଼ୀ ହଉ, ଡ୍ରେସ୍ ହଉ, ବ୍ଲାକ୍ ଗୋଲ୍ଡେନ୍ ଥିଲେ ସବୁ ସହିତ ପିନ୍ଧି ହେବ। ସେଥିପାଇଁ ମୁଁ ବ୍ଲାକ୍ ଆଉ ଗୋଲ୍ଡେନ୍ର ଥିବା ଗୋଟେ ନେକଲେସ୍ ଆଣିଛି। ଅଳ୍ପ କାମ ବାଲାର ଆଣିଛି, ଛୋଟର ହାଲକାର ଆଣିଛି, ଏମିତିରେ ଆଣିଛି। ମୋତେ ଏଇଟା ଭଲ ଲାଗିଲା, ପୁରା ସିମ୍ପଲ୍ ଡିଜାଇନ୍, ବେଶୀ ବି ଇଏ ନାହିଁ। ଦେଖନ୍ତୁ, ଭଲ ଲାଗିଲା। ଆଉ ଆ ସହିତ ଗୋଟେ ଛୋଟ ଛୋଟ ଇୟରିଙ୍ଗସ୍ ବି ଅଛି। ଇୟରିଙ୍ଗସଟା ହିଁ ବହୁତ ଭଲ ଲାଗୁଛି। ଏଇଟା ତ ପିନ୍ଧି ହେବନି। ମୁଁ ଆଉ ଗୋଟେ ବି ଇୟରିଙ୍ଗସ୍ ଆଣିଛି ଲଙ୍ଗର, କାହିଁକିନା ଶାଢ଼ୀ ସାଙ୍ଗ ଟିକେ ଲଙ୍ଗରେ ହିଁ ପିନ୍ଧିଲେ ଟିକେ ଭଲ ଲାଗିବ। ଏଇଟା ଏମିତି ଆଣିଛି, ଦେଖନ୍ତୁ, ଏମିତି ଆଣିଛି ଇୟରିଙ୍ଗସଟା। ଗୋଲ୍ଡେନଟା ଆଣିଛି। ଗୋଲ୍ଡେନଟା ହିଁ ସବୁ ସାଙ୍ଗ ପିନ୍ଧି ହେବ ବୋଲି ଗୋଲ୍ଡେନଟା ହିଁ ଆଣିଛି। ଆଉ ଏମିତି ଛୋଟ ଛୋଟ ଚେନ୍ ଦୁଇଟା ଆଣିଛି, ମୋତେ ଭଲ ଲାଗିଲା, ନେଇ ଆସିଛି। ଯାଇଥିଲି ମାର୍କେଟ, ଆଣି ଦେଇଛି। ଛୋଟ ଛୋଟ ଦୁଇଟା ଚେନ୍ ଆଣିଛି। ଆଉ ପାଉଁଜି ଦୁଇଟା ବି ଆଣିଛି, ଦେଖାଉଛି ଆପଣମାନଙ୍କୁ। ଯାଇଥିଲି, ଏମିତିର ଗୋଟେ, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ବି ଆଣିଛି ବ୍ଲାକ୍ର। ଏଇଟା ଡେଲି ୟୁଜ୍ କରିବା ପାଇଁ ଭଲ ଲାଗିବ। ଦେଖାଉଛି ଆପଣମାନଙ୍କୁ। ଏଇଟା ଡେଲି ୟୁଜ୍ କରିବା ପାଇଁ ଭଲ ଲାଗିବ। ଏ ଯେଉଁ ଛୋଟ ଛୋଟ ମାଳି ରହୁଛି, ବହୁତ ଭଲ ସୁନ୍ଦର ଲାଗୁଛି ବି। ବ୍ଲାକ୍ ବି ବହୁତ ଭଲ ଲାଗୁଛି। ମୋତେ ବ୍ଲାକ୍ ହିଁ ବହୁତ ପସନ୍ଦ। ଏଇ ଯେଉଁ ଛୋଟ ଛୋଟ ସାଇଡ଼୍ରେ ମାଳି ରହୁଛି ନା, ଏଇଟା ମାନେ ପିନ୍ଧିଲେ ବହୁତ ହିଁ ଭଲ ଲାଗିବ। ଆଉ ମେହେନ୍ଦି ଆଣିଛି ବି। ମେହେନ୍ଦି।
ମେହେନ୍ଦି ଏମିତି ତିନିଟା ଆଣିଛି କାବେରୀ ମେହେନ୍ଦିର। କାବେରୀ ମେହେନ୍ଦି ମୋତେ ବଜାଇବା ପାଇଁ ବହୁତ ହିଁ ଭଲ ଲାଗେ। ମେହେନ୍ଦି ତିନିଟା ଆଣିଛି। ଆଉ ଏମିତି ଛୋଟ ଛୋଟ କ୍ଲିପ୍ ଆଉ କ୍ଲଚର୍ ବି ଗୋଟେ ଆଣିଛି, କ୍ଲିପ୍, କ୍ଲଚର୍, ଆଉ ଗୋଟେ ବ୍ୟାଣ୍ଡ ବି ଆଣିଛି ଏମିତି। ଆଉ କ'ଣ ଆଣିଛି ଦେଖାଉଛି ରୁହ। ଆଉ ଗୋଟେ ସ୍ୟାଣ୍ଡେଲ୍ ଆଣିଛି, ଦେଖାଉଛି ଆପଣମାନଙ୍କୁ ଖୋଲିକିରି। ଏମିତିର ବହୁତ ହାଇ ହିଲ୍ରେ ଆଣିଛି। ମୋତେ ଏଇଟା ହାଇ ହିଲ୍ ପିନ୍ଧିବା ପାଇଁ ବହୁତ ହିଁ ଭଲ ଲାଗେ। ଦେଖାଉଛି ଆପଣମାନଙ୍କୁ ଖୋଲିକିରି। ପଛପଟେ ଏମିତି ହିଁ ହାଇ ରହୁଛି ଏତେ, ଆଉ ଏଠି ବି ଏମିତି ଷ୍ଟୋନ୍ ୱାର୍କ ରହୁଛି, ଟିକେ ଅଳ୍ପ ଷ୍ଟୋନ୍ ରହୁଛି ଏଠି। ଆଉ ମୋତେ ବି ବହୁତ ଭଲ ଲାଗିଲା ଏଇ ଚପଲଟା, ମୁଁ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଲର୍ଟା ବି ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ପିନ୍ଧିକିରି ବି ଫଟୋ ଛାଡ଼ିଦେବି, ଦେଖିବେ କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ବି ମୋର କେଉଁ ଜିନିଷଟା ଭଲ ଲାଗିଲା ବେଶୀ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଏଇଟା ମୁଁ ପିନ୍ଧିକିରି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ବହୁତ ହିଁ ବଢ଼ିଆ ଲାଗୁଛି ଆଉ ବହୁତ କଲର୍ଟା ହିଁ ବହୁତ ବଢ଼ିଆ ଅଛି। ଏଇଟା ମୁଁ କିନ୍ତୁ ଅନଲାଇନ୍ ସପିଂ କରିଛି। କଲର୍ଟା ଦେଖନ୍ତୁ ଆର କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ଏମିତି ରହୁଛି। ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ଦୁର୍ଗା ପୂଜା ଅଫର୍ ଫେଷ୍ଟିଭାଲ୍ ଚାଲିଥିଲା, ସେ ଟାଇମ୍ରେ ମୁଁ ଏଇଟା ଆଣିଥିଲି। ଆଉ ଏତିକି ତ ମୁଁ ସପିଂ କରିଛି, ଏତିକି ଜିନିଷ ଆଣିଛି କୁମାର ପୂର୍ଣ୍ଣିମା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଭିଡ଼ିଓଟି ଆଉ ମୋ ଜିନିଷପତ୍ର କ'ଣ ସବୁ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ମୁଁ ଯାଉଛି ମେହେନ୍ଦି କରିବି, କାହିଁକିନା କାଲି କୁମାର ପୂର୍ଣ୍ଣିମା ଯେହେତୁ, ସେଥିପାଇଁ ମୁଁ ମେହେନ୍ଦି ଫେହେନ୍ଦି କରିବି। ଆଉ ମେହେନ୍ଦିର ବି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ବି ବନେଇକି ପଠେଇବି ବ୍ଲଗ୍ ମାଧ୍ୟମରେ। ଆଉ ଏବେ ମୁଁ ରହୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କର ଅଛନ୍ତି ମୋର ସବୁ, ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ମୋତେ। ଆପଣମାନଙ୍କ ଭଲ ପାଇବା ଦେଲେ ନା ମୁଁ ନିହାତି ଭାବରେ ଆଗକୁ ଯାଇପାରିବି। ଏବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ତ ମୁଁ ମେହେନ୍ଦି ଯାଉଛି ବନେଇବି, ମେହେନ୍ଦିର ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା। Thank you for watching.